ସକାଳୁ ମୋତେ ଜଳଖିଆ ନାହିଁ, ଇଚ୍ଛା ନାହିଁ, କିନ୍ତୁ ମୁଁ ସକାଳୁ ଦୁଇ ଚାରିଟା ଗୁଟକା ଖାଇଦେଲେ ମୋର ସେଇଟା ଗୋଟେ ଜଳଖିଆ ହେଇଗଲା। ଲଞ୍ଚରେ ମୁଁ ଖାଇବା ଖାଇବିନି, ପାନ ଖାଇଦେଲି, ଗୁଟକା ଖାଇଦେଲି ବା ଟିକେ ଡ୍ରିଙ୍କ କରିଦେଲେ ମୋର ଖାଇବା ହେଇଗଲା। ଏଇ ଜିନିଷ ଗୁଡ଼ାକ ହେଉଛି ଅଖାଦ୍ୟ। ବହୁତ ମନା କରିବା ସତ୍ତ୍ୱେ ବି ସେ ଶୁଣିଲାନି ସେ ଜିନିଷକୁ। ବହୁତ ସମୟ ଆଗରୁ ତାକୁ ବହୁତ ଥର ମନା ବି କରିଛି ଯେ ନାହିଁ, ତୁ କରନି ଏସବୁ ଜିନିଷ ଗୁଡ଼ାକ। ମୁଁ ସବୁ ଜିନିଷ ଖାଏ, କିନ୍ତୁ ଅଖାଦ୍ୟ ଖାଏନି, ଖାଦ୍ୟ ଖାଏ। ଯେମିତି ଲୋକ କହନ୍ତି ଯେ ଏତେ ଟଙ୍କାର ଗୋଟେ ଚାଉଳ ମିଳୁଛି, ତାକୁ ଖାଇଲେ ଦେହ ଭଲ ରହିବ, ଏତେ ଟଙ୍କାର କୁଆଡ଼େ ଗୋଟେ ପାଣି ମିଳୁଛି, ତାକୁ ପିଇଲେ କୁଆଡ଼େ ଭଲ ରହିବ। ନା, ମୁଁ ସେମିତି ନୁହେଁ। ମୋ ଘରର ଯେଉଁ ଟ୍ୟାପ୍ରେ ପାଣି ଆସେ, ଆମ ଯେଉଁ ଫିଲ୍ଟର ଆସେ ଲଗେଇକି ଘରେ, ସେଇଥିରୁ ଯେଉଁ ପାଣି ବାହାରେ ସେଇ ପାଣି ମୁଁ ପିଏ। ଆମର ଯେଉଁ ଚାଉଳ ମିଳେ ମାର୍କେଟ, ସେଇ ଚାଉଳ ହିଁ ମୁଁ ଖାଏ। ଏ ପ୍ରତ୍ୟେକ ପନିପରିବା ଯାହା ବି ମିଳେ, ସେଇ ସବୁ ଜିନିଷ ହିଁ ମୁଁ ଖାଏ। କିନ୍ତୁ ଖାଦ୍ୟ ମୋ ଘରେ ରୋଷେଇ ହୁଏ, ଆମେ ରୋଷେଇ କରୁ ଏବଂ ସେଇ ଖାଦ୍ୟଟା ମୁଁ ଖାଏ। ସାତ୍ୟକି କହିବାଟା ଏଇଟା ତ ବହୁତ ଭଲ ଲାଗିଲା ଶୁଣିକି ଯେ ସାତ୍ୟକି ଆଜି କହିଛି ଏସବୁ କଥା, ଲୋକଙ୍କ ପାଇଁ ଅପିଲ କରିଛି ବା ବିଭିନ୍ନ ଫୋରମରେ ବିଭିନ୍ନ ଲୋକ କରନ୍ତି, କିନ୍ତୁ ଯେଉଁମାନେ ଭିକ୍ଟିମ୍ ଥାଆନ୍ତି ସେମାନେ ଯେତେବେଳେ ଏସବୁ କଥା ଗୁଡ଼ିକ କୁହନ୍ତି, ମୁଁ ଭାବେ ଯେ ତାର ଇମ୍ପାକ୍ଟ ନିଶ୍ଚିତ ଭାବରେ ସୋସାଇଟି ଉପରେ ପଡ଼ିବ। କିନ୍ତୁ ମୋ ମନରେ ରହିଲା ଗୋଟେ ସବୁବେଳେ ଦୁଃଖ ଯେ ତାକୁ ବହୁତ ମନା କରିବା ସତ୍ତ୍ୱେ ବି ସେ ଶୁଣିଲାନି ସେ ଜିନିଷକୁ। ବହୁତ ସମୟ ଆଗରୁ ତାକୁ ବହୁତ ଥର ମନା ବି କରିଛି ଯେ ନାହିଁ, ତୁ କରନି ଏସବୁ ଜିନିଷ ଗୁଡ଼ାକ। ସୋ ତା ସାଙ୍ଗରେ ଆକ୍ଚୁଆଲି ଦେଖା ମୋର 1994 ମସିହାରେ। ତେଣୁକରି ଆମର ଗୋଟେ ସିନେମା ହେଉଥିଲା ଭାଇ ହେଲା ଭଗାରୀ। ସେ ସମୟରେ ଲାଷ୍ଟରେ ଗୋଟେ ପୋଲିସ ଇନ୍ସପେକ୍ଟରଙ୍କର ଗୋଟେ ଏଣ୍ଟ୍ରି ହେଉଛି ଏବଂ ମୋର ଯେତେଦୂର ମନେ ପଡ଼ୁଛି, ମୋର ସେଇଟା ଚତୁର୍ଥ ସିନେମା ଥିଲା ଏବଂ ସାତ୍ୟକି ସେଇଥିରେ ଏଣ୍ଟ୍ରି କରିଥିଲା। ବୋଧେ ବମ୍ବେରେ ମଡ଼େଲିଂ ହେରିକା ଗୋଟେ କ'ଣ କରୁଥିଲା ସେତେବେଳେ ସେ ଆସିଥାଏ ଓଡ଼ିଶାକୁ ଏବଂ ସେଇ ସିନେମାଟି ସେ ଗୋଟେ ଗେଷ୍ଟ ଆପିୟରାନ୍ସ ଭଳିଆ ଥିଲା ତାର, ସେଇଟା ସେ କରିଥିଲା। ଏବଂ ତାପରେ ପରବର୍ତ୍ତୀ ସମୟରେ ଅନେକ ଅନେକ ଚଳଚ୍ଚିତ୍ର ଆମେ ଏକାଠି କରିଛୁ। କିନ୍ତୁ ମନ ଭିତରେ ରହିଲା ସେ ଦୁଃଖଟା ଯେ ଡେରି କଲା ବୁଝିବା ପାଇଁ। ସୋ ଯେଉଁଟା ମୁଁ ଚାହେଁ ଯେ ଆଜି ସାତ୍ୟକୀଙ୍କ କ୍ଷେତ୍ରରେ ଯେଉଁ ଘଟଣାଟି ଘଟିଛି, ଏମିତି ଆହୁରି ଅନେକ ଅଛନ୍ତି, ଅନେକ ଅଛନ୍ତି ଯେଉଁମାନଙ୍କ କ୍ଷେତ୍ରରେ ଏସବୁ ଘଟଣା ଗୁଡ଼ିକ ଘଟୁଛି। ଏଇଟାକୁ ଆମେ ଗୋଟେ ଏକ୍ଜାମ୍ପଲ୍ ଭାବରେ ବା ଶିକ୍ଷା ଭାବରେ ଆମେ ଏଇଟାକୁ ନେବା ଦରକାର। ଆଉ ଆମେ ଯେତେବେଳେ ଭାବୁଛେ ଯେ ମୁଁ ହେଉଛି ଜଣେ, ମୋ ଜୀବନ ମୋର, ମୁଁ ଯାହା ଚାହିଁବି ମୁଁ ସେଇଆ କରିପାରିବି, ତ ଏଇଟା ଗୋଟେ ଭୁଲ ଧାରଣା କହିକି ମୋର ଏଇଟା ବ୍ୟକ୍ତିଗତ କଥା ଏଇଟା। କାରଣ ମୋ ଜୀବନଟା ପ୍ରଥମ କରିକି ଯେଉଁମାନେ ମୋତେ ଜନ୍ମ ଦେଇଛନ୍ତି ସେମାନେ, ଯେଉଁମାନେ ମୋତେ ନେଇକି ଆଶା ରଖିଛନ୍ତି ବା ଯେଉଁମାନେ ମୋ ଉପରେ ଡିପେଣ୍ଡେଣ୍ଟ, ଯେଉଁମାନେ ନିର୍ଭର, ମୋ ଉପରେ ନିର୍ଭର କରୁଛନ୍ତି ବା ଯେଉଁ ସମାଜ ମୋଠୁ ଚାହୁଁଛି କିଛି ଜିନିଷ ଆଶା କରୁଛି, ତ ଏଇ ପ୍ରତ୍ୟେକଟି ଜିନିଷକୁ ଯଦି ଦେଖିବା ତାହେଲେ କୌଣସି ନା କୌଣସି ଜାଗାରେ ଏ କଥାଟା ତ ମନକୁ ଆସିବ ଯେ ମୋ ଜୀବନଟା ମୋର ନୁହେଁ, ଏ ଜୀବନ ଉପରେ ଅଧିକାର ବହୁତ ଲୋକଙ୍କର ରହିଛି। ତେଣୁକରି ମୁଁ ଏଇଟା କରିବା ଦ୍ୱାରା ଯେତେବେଳେ ମୁଁ କହିବି ଯେ ନାଇଁ, ମୁଁ ଏଇଟା କରୁଛି, ମୋ ଜୀବନ ମୋର କହିକି, ତ ଏଇ କଥାଟା କେଉଁଠି ନା କେଉଁଠି ମୋତେ ଟିକେ ଯୁକ୍ତିଯୁକ୍ତ ଲାଗେନି। ଆଉ ପର୍ସନାଲ ମୋତେ ଯଦି ପଚାରିବେ, ମୁଁ ତ କହିବି ଯେ ନାହିଁ, ଏଇସବୁ ଜିନିଷ ଖାଲି ଏ ବି ମୁଁ ତ ନିଜକୁ ଯଦି ମୋତେ କହିବେ, ଏ ଚା, ପାନ, ବିଡ଼ି, ସିଗାରେଟ୍, ଏସବୁ ମଦ, ଏସବୁଠୁ ଦୂରରେ ମୁଁ। ତେଣୁକରି ଆମେ କଥାରେ କଥାରେ କହୁ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁକରି ପ୍ରକୃତ ଅର୍ଥରେ ଯଦି ଆପଣଙ୍କର ପାଖରେ ଯଦି କିଛି ଅମୂଲ୍ୟ ସମ୍ପଦ ଥାଏ, ସିଏ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ। ଟଙ୍କା ପଇସା, ଘର ଦ୍ୱାର ଏଇସବୁ ତ ମଣିଷ ଜୀବନରେ ମଣିଷ ଚେଷ୍ଟା କଲେ ବା କିଛି ବି ଉପାୟରେ ଆପଣମାନେ କରିକି କରିପାରିବେ, କିନ୍ତୁ ଜୀବନ ହେଉଛି ଗୋଟିଏ। ଆଉ ଏତେ ସୁନ୍ଦର ଜୀବନ ଆପଣଙ୍କୁ ଭଗବାନ ଦେଇଛନ୍ତି, ସୋ ତାର ବ୍ୟବହାର ଯେଉଁଟା କରିବା, ସେ ଜୀବନର ବ୍ୟବହାରଟା ବି ସେମିତି ଅତି ସୁନ୍ଦର ଭାବରେ ହେବା ଦରକାର। ଏମିତି ନୁହେଁ କି ଅକାଳରେ ତାକୁ ଆମେ ନଷ୍ଟ କରିଦେବା। ବାକି ରହିଲା ଯେ ମନ ଭିତରେ ଦୁଃଖ ଆସେ, କିନ୍ତୁ ଆଜି ମୋତେ ଭଲ ଲାଗିଲା, ମାନେ ତା କଥା ଶୁଣିକି ତ ଭଲ ଲାଗିଲା, କିନ୍ତୁ ତା ସାଙ୍ଗରେ ଯେଉଁଟା ଘଟିଲା ସେଇଟା ତ କେବେ ବି ମୋତେ ଭଲ ଲାଗିବନି। ସେ ଜିନିଷଟା ଏତେ କ୍ଲୋଜଲି ଆମେ ଏକାଠି ମାନେ କାମ କରିକି ଆସିଛୁ, ସମୟ ବିତେଇଛୁ, ସେ ସବୁ ସମୟ ମୋର ମନେ ଅଛି, ସେ ସବୁ କଥା ବି ମୋର ମନେ ଅଛି ଆଜି ବି। ଆଉ କିନ୍ତୁ ଠିକ୍ ଅଛି, ଆଜି ଯଦି ସାତ୍ୟକି ଏଭଳି ଗୋଟେ କଥା କହିଲା ସୋସାଇଟିକୁ, ମୁଁ ଭାବିବି ଯେ ନିଶ୍ଚିତ ଭାବରେ ସେ ଯେଉଁ ସଦ୍ବୁଦ୍ଧି ଭଗବାନ ତାକୁ ଦେଇଛନ୍ତି, କିନ୍ତୁ ଏତେ କଷ୍ଟ ପାଇଲା ପରେ ସେ ଆଜି ସେ କଥାଟି କହୁଛି। ତ ମୁଁ ଚାହିଁବି ଯେ ସମାଜରେ ଯେଉଁମାନେ ବି ଏ ସବୁ କାମରେ ଯେଉଁମାନେ ଲିପ୍ତ ଅଛନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କର କିଛି ନ ହଉ। ପ୍ରଭୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ ଆଉ ଭଲ ଚିନ୍ତା କରନ୍ତୁ ଯେ ଯେମିତି ଏ କୌଣସି ପ୍ରକାରର ନିଶାରୁ, ଯେଉଁଟା ଆମେ କହୁଛେ, ଯେଉଁ ଆଜିକା ଦିନରେ ଗୋଟେ ଗୁଟକା, ଯେଉଁଥିରେ କି ଭାବି ନିଅନ୍ତୁ ଆପଣଙ୍କର ମାଉଥ୍ କ୍ୟାନ୍ସରର ଗୋଟେ one of the biggest reason ଆଜିକା ଦିନରେ, ବା ସିଗାରେଟ୍ ଯେଉଁମାନେ ଟାଣୁଛନ୍ତି ଲଙ୍ଗସର ହେଲା, ବା ଡ୍ରିଙ୍କ କରୁଛନ୍ତି, ଲିଭର, ଇଏ ପ୍ରତ୍ୟେକ ଜିନିଷ ଦେଖନ୍ତୁ ଆପଣଙ୍କର ତାର ଗୋଟେ ଆଡ଼ଭର୍ସ ରହିଛି। ଆମେ ଭାବୁଛେ ଯେ ଆମେ ଏଗୁଡ଼ାକ କରିଛେ, ନାଇଁ ନାଇଁ, ମୋର କିଛି ହେବନି। ସେ ପ୍ରକାର ଉତ୍ତର ଯେଉଁମାନେ କରନ୍ତି, ସେମାନେ କୁହନ୍ତି ସେ ଜିନିଷ, କିନ୍ତୁ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସାତ୍ୟକି। କେତେ ବର୍ଷ ପରେ ଆଜି ଏ ପ୍ରକାର ଘଟଣା ହେଲା। ଭାବନ୍ତୁ ତାର ଘର ଲୋକଙ୍କ କଥା, ତା ପରିବାର କଥା ଭାବନ୍ତୁ। ଏତେ ସୁନ୍ଦର ଦେଖିବା ପାଇଁ ସେ, ହଁ, ଏତେ ହ୍ୟାଣ୍ଡସମ୍ ସେ ଦେଖିବା ପାଇଁ, କିନ୍ତୁ ଆଜି ଦେଖିଲା ବେଳେ କଷ୍ଟ ହୁଏ ଭଗବାନ କାହିଁକି ତାକୁ ଏ କଷ୍ଟଟା ଦେଲେ କହିକି। କିନ୍ତୁ କ'ଣ କରିବା, ଯଦି ଆଜି ତା ଦ୍ୱାରା ଯଦି ସମାଜର କିଛି ଉପକାର ହେଇପାରୁଛି, rather I am grateful to Satyaki ଯେ ନାଇଁ, ଠିକ୍ ଅଛି, ଭଗବାନ ତ କଷ୍ଟ ଦେଲେ, ଆମେ ଯାହା କରିଛେ ତାର ଫଳ ମିଳିଛି, କିନ୍ତୁ ଆମକୁ ଯଦି ସେଥିରୁ ଶିକ୍ଷା ମିଳିଛି ଏବଂ ଆମେ ଯଦି ତା ଦ୍ୱାରା ସମାଜକୁ ଯଦି କିଛି ଶିକ୍ଷା ଦେଇପାରିବା, ମୁଁ ଭାବୁଛି ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ସେ ବିଚରା ବହୁତ ବହୁତ ପରିଶ୍ରମ କରିଛି, ହଁ, ସାତ୍ୟକୀକୁ ଭଲ କରିବା ପାଇଁ। ସାନ ଭଉଣୀ ଗୋଟେ ତ କଷ୍ଟ ତ ହବ ନିହାତି, ସେଇଟା ସେ ହିଁ କହିପାରିବ ତା କଷ୍ଟଟା। ମୁଁ ଏଇଠୁ ବସିକି କହିବା ପାଇଁ ଯଦି କଷ୍ଟଟା କହିବେ, ମୋତେ ଯେତିକି କଷ୍ଟ ହେଇଥିଲା ଏଇସବୁ ଜିନିଷ ଜାଣିବା ପରେ, ତାଠୁ ହଜାର ହଜାର ଗୁଣ ଅଧିକା କଷ୍ଟ ତାକୁ ହେଇଥିବ। ଏଇଟା ତ ମୁଁ ବୁଝିପାରିବି ମଣିଷ ହିସାବରେ। ତେଣୁକରି ଅନେକ ତ କଷ୍ଟ ହେଇଥିବ, ବଟ୍ ତାର ଯେଉଁ ସାଧନା, ତାର ଯେଉଁ ଡେଡିକେସନ୍, ତାକୁ ଭଲ କରିବା ପାଇଁ ସାତ୍ୟକୀକୁ ପୁଣି ଥରେ ଆଉ ଥରେ ଫେରେଇକି ସେ ଆଣିଛି, ଏଇଟା ତ ମୁଁ ତାକୁ କହିବି। ହେଇଥିଲା, ଆମେ ବିଶେଷ ଭାବରେ ବି ନାହିଁ, ବହୁତ ସେମିତି ଆମେ କରିନୁ, because ସେ ଗୋଟେ ଏତେ ମେଣ୍ଟାଲ ଟ୍ରମା ଭିତରେ ଥାଆନ୍ତି। ତେଣୁକରି ସେ ଭେରି ଷ୍ଟ୍ରଙ୍ଗଲି ସେ ତାକୁ ଫେସ୍ କରିଛି ସେ ଜିନିଷରେ। ହଁ, ଆମେମାନେ ଖବର ରଖିଛୁ କେଉଁଠି କ'ଣ ହେଇପାରିବ କ'ଣ ନାହିଁ, ଆମେ କିଛିଟା ଚେଷ୍ଟା କରିଛୁ, but a total credit will go to her. ତା ଉପରେ ତାକୁ ଆଉ ସାତ୍ୟକୀର ଯେଉଁ ମନୋବଳ, ସେଇଟା ହିଁ ତାକୁ ଫେରେଇକି ଆମ ପାଖକୁ ପୁଣି ଥରେ ଆଣିଛି। ଏଇଟାକୁ ଅଖାଦ୍ୟ ବୋଲି କୁହାଯାଏ। ତ ଯେତେବେଳେ ବି ମୁଁ କୁହେ ଯେ ଆପଣ କେମିତି ଫିଟ୍ ରହୁଛନ୍ତି, ମୁଁ ସବୁବେଳେ କୁହେ, ମୁଁ ସବୁ ଜିନିଷ ଖାଏ, କିନ୍ତୁ ଅଖାଦ୍ୟ ଖାଏନି, ଖାଦ୍ୟ ଖାଏ। ଯେମିତି ଲୋକ କହନ୍ତି ଯେ ଏତେ ଟଙ୍କାର ଗୋଟେ ଚାଉଳ ମିଳୁଛି, ତାକୁ ଖାଇଲେ ଦେହ ଭଲ ରହିବ, ଏତେ ଟଙ୍କାର କୁଆଡ଼େ ଗୋଟେ ପାଣି ମିଳୁଛି, ତାକୁ ପିଇଲେ କୁଆଡ଼େ ଭଲ ରହିବ। ନା, ମୁଁ ସେମିତି ନୁହେଁ। ମୋ ଘରର ଯେଉଁ ଟ୍ୟାପ୍ରେ ପାଣି ଆସେ, ଆମ ଯେଉଁ ଫିଲ୍ଟର ଆସେ ଲଗେଇକି ଘରେ, ସେଇଥିରୁ ଯେଉଁ ପାଣି ବାହାରେ ସେଇ ପାଣି ମୁଁ ପିଏ। ଆମର ଯେଉଁ ଚାଉଳ ମିଳେ ମାର୍କେଟ, ସେଇ ଚାଉଳ ହିଁ ମୁଁ ଖାଏ। ଏ ପ୍ରତ୍ୟେକ ପନିପରିବା ଯାହା ବି ମିଳେ, ସେଇ ସବୁ ଜିନିଷ ହିଁ ମୁଁ ଖାଏ। କିନ୍ତୁ ଖାଦ୍ୟ ମୋ ଘରେ ରୋଷେଇ ହୁଏ, ଆମେ ରୋଷେଇ କରୁ ଏବଂ ସେଇ ଖାଦ୍ୟଟା ମୁଁ ଖାଏ। ମୁଁ ଅଖାଦ୍ୟ କହିଲେ ଯେଉଁଟା ବାହାରେ ଆମେ କହୁ, ଯେଉଁଗୁଡ଼ାକୁ ଜଙ୍କ ଫୁଡ଼୍ କହିକି, ବା ଯେଉଁଗୁଡ଼ାକ ଏଇ ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ, ଯେଉଁଗୁଡ଼ାକ ପାନ ହେଲା, ଗୁଟକା ହେଲା, ଆମେ ତାକୁ ଖାଦ୍ୟ ଭାବରେ ଗ୍ରହଣ କରିନେଇଛୁ। ଯଦି ମୋର ଆଜି ସକାଳୁ ମୋତେ ଜଳଖିଆ ନାହିଁ, ଇଚ୍ଛା ନାହିଁ, କିନ୍ତୁ ମୁଁ ସକାଳୁ ଦୁଇ ଚାରିଟା ଗୁଟକା ଖାଇଦେଲେ ମୋର ସେଇଟା ଗୋଟେ ଜଳଖିଆ ହେଇଗଲା। ଲଞ୍ଚରେ ମୁଁ ଖାଇବା ଖାଇବିନି, ପାନ ଖାଇଦେଲି, ଗୁଟକା ଖାଇଦେଲି ବା ଟିକେ ଡ୍ରିଙ୍କ କରିଦେଲେ ମୋର ଖାଇବା ହେଇଗଲା। ଏଇ ଜିନିଷ ଗୁଡ଼ାକ ହେଉଛି ଅଖାଦ୍ୟ। ତେଣୁକରି ମୁଁ ଆମର ଯେଉଁ ଯୁବ ସମାଜ ଅଛନ୍ତି ବା ପ୍ରତ୍ୟେକ ବର୍ଗ, ଏଇଟା ଖାଲି ଯୁବ ସମାଜ ନୁହେଁ, ଏଥିରେ ପ୍ରତ୍ୟେକ ବର୍ଗର ଲୋକ ସମାଜର ସମସ୍ତେ ପୀଡ଼ିତ ୟାଥିରେ। ଆଉ ଲୋକ ସାଇକୋଲୋଜିକାଲି ସେମାନେ ଗୋଟେ ତାଙ୍କର ଆସେ ଯେ ଏଇଟା ନ କଲେ ମୋର ଟଏଲେଟ୍ ମୁଁ ଯାଉଛି ବଟ୍ ମୋସନ୍ ଫ୍ରି ହେଉନି, ଏଇଟା ନ କଲେ ଆମର ଟେନସନ୍ ଫ୍ରି ହେଉନି। ବଟ୍ ଏସବୁ ଜିନିଷ ହେଉଛି it's purely psychological. ଯଦି କୌଣସି ମେଡ଼ିକାଲ ଟର୍ମରେ ବା ମେଡ଼ିକାଲି ଯଦି ଆପଣ ୟାକୁ ଏକ୍ଜାମିନ୍ କରିବେ, ୟାର ତା ସହିତ କୌଣସି ସମ୍ପର୍କ ହିଁ ନାହିଁ। ଆଉ ଇଏ ହେଉଛି ଗୋଟେ ବାହାନା। କିନ୍ତୁ ଭଗବାନ ଗୋଟେ ମଣିଷକୁ ଏତେ ବଡ଼ ଶକ୍ତି ଦେଇଛନ୍ତି, ଯେଉଁଟାକୁ ମେଣ୍ଟାଲ ଷ୍ଟ୍ରେନ୍ଥ କୁହାଯାଏ, ଏତେ ବଡ଼ ଶକ୍ତି ଦେଇଛନ୍ତି, ତ ଆପଣମାନେ ଦୁର୍ବଳ ବୋଲି ନିଜକୁ କାହିଁକି ଭାବୁଛନ୍ତି? ଏଇଟା ହିଁ ହେଉଛି ମୋର ପ୍ରଶ୍ନ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣ ଏତେ ସବଳ, ଆପଣ ମେଣ୍ଟାଲି ମଣିଷକୁ ଭଗବାନ କରିଛନ୍ତି ଯେ ଏସବୁ ଜିନିଷର କିଛି ଦରକାର ନାହିଁ। ଆଉ ଏ ସମାଜ, ଏ ପରିବାର ଆପଣଙ୍କର, ଏ ସମସ୍ତେ ଆପଣଙ୍କଠୁ ବହୁତ କିଛି ଆଶା ରଖନ୍ତି। ତ କେବେ ନା କେବେ କିଛି ତ ଆମର କର୍ତ୍ତବ୍ୟ ରହିଛି ମୋ ପରିବାର ପ୍ରତି, ମୋ ସମାଜ ପ୍ରତି। ତେଣୁକରି ଅକାଳରେ ଆମେ ଜୀବନଟାକୁ କାହିଁକି ନଷ୍ଟ କରିଦେବା? So this is also one part. ଆମେ ତ ରୋଡ଼ ସେଫ୍ଟି ପାଇଁ କହୁଛେ। Road safety is what? ରାସ୍ତା ଉପରେ ଜୀବନକୁ କେମିତି ବଞ୍ଚେଇବା। କିନ୍ତୁ ନୀତିଦିନିଆ କଥା ଭିତରେ ନିଜ ଜୀବନକୁ କେମିତି ବଞ୍ଚେଇବା, ଇଏ ହେଉଛି ତା ଭିତର ଗୋଟେ କଥା। ଆମେ ରୋଡ଼କୁ ବାହାରିଲେ ଆମେ କହୁଛେ ରୋଡ଼ ସେଫ୍ଟି କହିକି, ନିଜ ଘରେ ଥାଇକି ଯଦି ମୁଁ ଗୁଟକା ଖାଇଲି, ପାନ ଖାଇଲି ବା ସିଗାରେଟ୍ ଖାଇଲି ବା ତମ୍ବାକୁ ଖାଇଲି, ମଦ ପିଇଲି, ଏସବୁ କଲେ ସେଇଟା ତ ନିଜ ଦେହକୁ ତ ଆପଣ ମାରି ଦେଉଛନ୍ତି। ସେଇ ଯେଉଁଟା ବାହାରେ ରୋଡ଼ ଉପରେ ଯେଉଁ ମାନେ ପ୍ରାଣଟା ଚାଲି ଯାଇଥାନ୍ତା, ସେଇଟା ଘରେ ଥାଇକି ବି ଚାଲିଯିବ। ତେଣୁକରି ୟା ଭିତରେ ତଫାତ୍ କ'ଣ ଅଛି? ତଫାତ୍ କିଛି ନାହିଁ। ସବୁବେଳେ ଆମେ ଷ୍ଟ୍ରଗଲ୍ କରୁଛେ ଯେ ନାହିଁ, ସମସ୍ତଙ୍କ ଜୀବନ କେମିତି ସୁଖମୟ ହଉ, ସମୃଦ୍ଧି ଆସୁ, ଶାନ୍ତିରେ ରୁହନ୍ତୁ, ବଟ୍ ତା ସହିତ ସୁସ୍ଥ ବି ରୁହନ୍ତୁ। ଏଇଟା ବି ଗୋଟେ ବହୁତ ବଡ଼ କଥା। ତେଣୁକରି ମୁଁ ଚାହିଁବି ଅନ୍ୟମାନଙ୍କ ପାଇଁ ନହେଲେ ବି ନିଜ ପାଇଁ ଆଟଲିଷ୍ଟ ଆପଣମାନେ ସୁସ୍ଥ ରୁହନ୍ତୁ। ଏତିକି ତ ମୋର ଆଶା ରହିବ। ଧନ୍ୟବାଦ।